କାଇଁ ବସ୍ତା ଦେଇଦେଉ ନା କଣ? ଜବରଦସ୍ତି ଯଦି ଦଉଛ 5 କିଲୋ 10 କିଲୋ, ଏକାଥରେ ବସ୍ତା ସେ ଗାଡ଼ି ଛଅ ଦେଇ ଦେଇ ପଳେଇବ ଆଉ କାମ ସରିଗଲା।
ପଛେ ଜାଣେ ଯେ 50 ମୁଢ଼ି ବିକେ।
ପଚାନି ବିରି ରଖିବା କେତେ? ଏକାଥରେ ବିରି ରଖିବା ଟୋକେ। ଆଉ ମୁଁ ଦେଇଯାଉଛି, ମୁଁ ଜାଣିନି ଅଧିକା।
କେତେ ମାଛ ଆସିବ?
200 ଟଙ୍କାରେ ପିଆଜ କହିନା।
5 କିଲେ ସିଏ କହିଲା ଭଳିଆ, ଯିଏ ଆଉଛି ତାଙ୍କ ପାଖକୁ ସିଏ କହୁଛନ୍ତି କେତେ, 10 କିଲେ ନା 20 କିଲେ ଚିକେନ ଆସିବ? 500 ମାଛ।
ଦିଟା ଲୋକ ଚାପୁଡ଼ି ପକେଇଦେବେ।
100 ଟଙ୍କା ଆଣିବ, 100 ଟଙ୍କା ଦେଇଦେବ।
ଭାଇ, ଜଲ୍ଦି ଦିଅ, ନହେଲେ ମୁଁ ପଇସା ନେଇ ପଳେଇବି, ସେଣିକି ଆଉ ମାଗିବ ନା ମତେ।
ଏମିତି ଠକିବା ପାଇଁ ହଉଛି ତୁ ରହ। ବଡ଼ ସବୁ ତାଙ୍କର ଏଇଟା ବଡ଼ ରଖିଲା।
କଣ?
15 ଦିନ ପଳେଇବ।
ହାଁ।
ଜିରା।
ଆଉ 15 ଦିନ ପଳେଇବ ବଡ଼ଟା ଆଉ ହଁ।
ବେପାରୀ ଆସିବ ନା 15 ଦିନ।
ସବୁ ଜାଣିଛି।
ନେଇଯାଉଛି ଏବେ। ବଡ଼ଟା ରଖିଲେ ମୁଁ 15 ଦିନ ପଳେଇବ। 1.5 କିଲୋ 100।
ବିରି ଭଲ ନୁହଁ? ଭଲ ବିରି, ଚିକଚିକିଆ ବିରି, କିନ୍ତୁ କୋଳଥଟା ପୁରା ମାଟି ମାଟି କୋଳଥ।
କୋଳଥଟା ଭଲ ନୁହଁ।
କୋଳଥ ଦେବି।
ତମର ମାଛ ଆସିବ?
କୋଳଥ 3 ଖଣ୍ଡ ଅଛି, 7 ଟଙ୍କା, 50 ଟଙ୍କା।
ଧନ।
ହଁ, ଆଉ କିଲେ ପାଇଁ ପଇସା ନେଇ ପାଗଳ ନା କଣ?
ନା, ବିରି ଓରିଜିନାଲ ବିରି।
ହଉ ହଉ, ତମେ ଦେଲ ଦେଲ ଦେଲ। କଣ ହେଲା, କଣ ହେଲା ଆଗ ଘର? ତ ଆକ୍ଚୁଆଲି ଆମେ ଗୁଡୁ, ମୁଁ ଆଉ ଭାଇ, ନା ଭୁଲିଗଲିଣି ତାର।
ବରୁଆ ବରୁଆ ବରୁଆ। ଶୁଭ।
ଶୁଭ। ତ ଆମେ ମାଛ ପାଇଁ ଯାଉଛୁ। ଆକ୍ଚୁଆଲି ମୁଁ ସାଇକେଲ ନେଇକି ଆଇଥାନ୍ତି, ଦେଖିଲି ଗୁଡୁ ହେରିକା ଆଉଛନ୍ତି, ତ ମୁଁ ସେଠୁ ପଳେଇଗଲି ତାଙ୍କ ସାଙ୍ଗରେ। ଆଉ ଗୁଡୁର ଯୋଉ ଲେଲିଆନ ବାଇକ୍ ଦେଖିଲେ 10 ବର୍ଷ କାନ୍ଦିବ।
ବାଇକ୍ ହବ।
ଚାଲ, ମଟନ ପାଇଁ ପଇସା ଥିଲେ ହବ ନା କେମିତି?
କହିଲୁ ନା ମତେ।
ମୁଁ କେମିତି ଜାଣିଲି? ତୁ କହିବା କଥା।
କଣ କହିବା କଥା? ତୋର କଣ କଲର ୱାର୍ଡକୁ ରାଜି ହେଲୁ ନା? ମୂଳୁ ଗାଈ କତିରେ ମରା ହଉଥିଲା, ମିଲୁ ହେରିକା ଆଣିଲେ।
ତୁ ଏବେ ଆଣୁ, କଣ ଅଛି?
ଏବେ ଜାଣିଲେ ଆଉ କଣ ଅଛି?
ବାପା କହିଲେ ମଟନ ପାଇଁ? ବାପା କହିଥିଲେ ମଟନ ପାଇଁ?
ଆଣିଥିଲେ ଥରେ ଖାଇ ଯାଇଥାନ୍ତୁ, 500 ଆଣି ଦି ଜଣ କରି ଖାଇ ଦେଇଥାନ୍ତୁ, ଫେର ଯାଇ 3 ମାସରେ ଖାଇଥାନ୍ତୁ।
ମୋ ବାପା ମଟନ ଖାଇଥାନ୍ତେ।
ହଁ, ମୁଁ ସବୁ ଖାଏ। ମୋ ବାପା ଏମିତି ଖୋଇ ଶିଖେଇଛି ଯେ ଆଉ ଛାଡ଼ି ପାରୁନୁ।
ମୁଳୁଆରେ ମଟନ ହଉଥିଲା ବୋଲି ମୁଁ ଜାଣିଛି ଯେ, କିନ୍ତୁ ମେନ୍ କଥା ହେଲା ମୁଁ ମତେ ସିଲୁଆ କହୁଥିଲା ବା, ସିଲୁଆ ନାଇଁ, ଓ ନା ନା, ସିଲୁଆ ବାପା କହୁଥିଲା।
ଆଉ ଆଗରୁ?
ଆଗରୁ ମୁଁ ଜାଣିଥିଲି, କିନ୍ତୁ ପଇସା ଦରକାର ନା ମୋ ପାଖରେ।
500 ଟଙ୍କା ଦେଇଥାନ୍ତେ, ମାନେ 500 ଆଣି ଖାଇଥାନ୍ତେ, ଆଉ ନହେଲା ନାହିଁ, ବେଶୀ ନ ହଉ ଦି ଖଣ୍ଡ ତ ଖାଇଥାନ୍ତେ।
500 ଖାଇଥାନ୍ତା। ବୋଉ ମଟନ ଖାଏ, 500 ଖାଇଥାନ୍ତା।
ଆଉ ଶୁକ୍ରବାର ଗୋଟେ ବାର ଅଛି।
ହଁ, ସେଇଦିନ ମଟନ ଆଣି ଖାଇଦେବୁ, କ'ଣ ଅଛି? ନହେଲେ ଏ ପାଖରୁ ଆଇଥାନ୍ତା, ନହେଲେ ଦୂରରୁ ଆଇଥାନ୍ତା, କ'ଣ ଅଛି ଅସୁବିଧା? ହଉ, ଆଜି ମାଛ ଖାଇଦେ।
ଆଉ 500 ଆଣିବୁ, 500 ଆଣିବୁ, ଆମର ପଟ୍ଟାମୁଣ୍ଡେଇ ଯିବାକୁ ପଡ଼ିବ।
ହଁ, ପଟ୍ଟାମୁଣ୍ଡେଇ ଯିଏ ଯିବ ନହେଲେ କହିଦେବ, ଆଉ କ'ଣ ଅଛି? ଏକା କଥା ନୁହଁ। ତୁ 11ଟା ବାଜିଲାଣି, ତୁ ରୋଷେଇ କେତେବେଳେ କରିବୁ? 12ଟା ବାଜିଲାଣି ଆସି। ଆଜି ଗୋଟେ ଏମିତିଆ ମାଛ ଆଣିଥିଲି, ସେ ମାନେ ଛାଡ଼ ଛାଡ଼, ସେ ମାଛ ଗ୍ୟାସ୍ ପୁରା ଏତେ ଆଇଁଷ ଗ୍ୟାସ୍, ପୁରା ମୋ ଘର ଆଇଁଷ ଆଇଁଷ ହେଇଯାଇଛି। ଆଉ ବୋଉ ସେ ମାଛ କୋଉଦିନ ଆଣିବି ନା, କୋଉଦିନ ସେ ମାଛ ଆସିବ ନା। ଏ ରୋହି ମାଛ ତା ବାସ୍ନା ପୁରା ମସ୍ତ ବାସ୍ନା, ଦେଖିଲା ବେଳକୁ ମତେ କହିଲା କ'ଣ ଜଳନ୍ଦ ନା କ'ଣ, ବଚୁଆ ନୁହଁ, କ'ଣ କହିଲା କ'ଣ ଜଳନ୍ଦ, ଜଳଙ୍ଗ, ବଚୁଆ ଯେ ଜଳଙ୍ଗ ସେଇ, ମତେ କହିଲା ଜଳଙ୍ଗ ମାଛ ବୋଲି। ମୁଁ ଦେଖିଲି, ମୁଁ କହିଲି, ସବୁଦିନ ରୋହି ମାଛ ଖିଆ ହେଉଛି, ଆଜି ଗୋଟା ଖିଆ ହେଇଯାଉ। ଦେଖିଲା ବେଳକୁ ମତେ ବି ମୁଁ ଭଜା ଖାଉଥିଲି, ସିଏ ବି ରାଗ ଲାଗିଲା। କାଦୁଆ କାଦୁଆ ମାଛ ନୁହଁ, ପୁରା କାଦୁଆ କାଦୁଆ, ପୁରା ନରମ ନରମ, ତା ଭିତରେ ମାନେ ଯେମିତି ପୁଚପୁଚିଆ ପଚପଚିଆ, ତତେ ଭଲ ଲାଗିଲା। ବାପା କହିଲେ ଜମା ଭଲ ହେଇନି। ବର୍ଷା ଜମା ଛାଡ଼ୁନି, ମୁଁ ଆଜି ଗାଧେଇନି, ମୋତେ ଥଣ୍ଡା ଛାଡ଼ୁନି, ମୁଁ ଆଜି ଅଗାଧୁଆ ସାଙ୍ଗମାନେ।
ବରା ବି ଆଜି ଆଇଛି, ତରକାରୀ ଆଇଛି। ତରକାରୀ ଖାଇଲେନି, ସେ ବରା ଗୁଲୁଗୁଲା କ'ଣ ଖାଇଲେ। ମୁଁ ମୋର ରୁଟି ନଗେଇ ତରକାରୀ ନଗେଇ ଓସ୍ତ ଖାଇଦେଲି।
ଏତେ ଆଇଁଷିଆ, ସେ ମୋ ବୋଉ ମତେ ଆଣି କଂସା ବାସନ ମାନେ ଶୁଙ୍ଘଉଛି, ଦେଖ ଗ୍ୟାସ୍ ଏପର୍ଯ୍ୟନ୍ତ ଯାଉନି।
ଶୁଣୁ, କହୁଛନ୍ତି ଆଉ କ'ଣ ହବ ହବ, ବରା ତ ହେଇଛି। ମୁଁ କହିଲି ନା, କିଛି ହେଇନି, କାହ୍ନା ବାପା ଜାଣିଛି ମାଛ ଯା ଖାଇଦେବ। ଆଉ ଏଇ ମୁହଁକୁ ଶୁଖେଇ ପଳେଇଲେ। ଏଇ ମଟନ କଥା ନ ପଡ଼େ ନା, ମୁଁ କହିଲି, ମିଲୁ ଆସି କହିଲା ଯେମିତି, ମୁଁ କହିଲି ହଁ, ଆମର ଆଣିଛୁ ମାଛ, ମଟନ ହଉଥିଲା, ଆଉ ତୋ ପୁଅ କ'ଣ ଜାଣିନଥିଲା? ମୁଁ କହିଲି କେଜାଣି ଜାଣିଥିବ କି ନ ଜାଣିଥିବ, ମୁଁ ତ ଜାଣିନି। ଆଉ ମୁଁ ଜାଣିଥିଲି ତ ପଇସା ଦେଇଥାନ୍ତି। ମିଲୁ କହିଲି, ମୁଁ ଯେବେ ଆଣିଲୁ ଆମ ପାଇଁ ବାସ ଆଣିଲୁ ନା ନା, ମୁଁ କ'ଣ କହିଥିଲ ମୋତେ? ମୁଁ ତ କହିନି।
ହଉ ବା, ପରେ ଖାଇବୁ ଆଉ କଣ।
ହଁ, ହଉ, ହବ ହବ, ନ ହବ ନହେଲେ ଫେର ଯାଇ ଓଷା ପରେ।
ଫୋନ କା ଚାର୍ଜ ବଇଛି ଗଲା ବାଜୁଛି ବସିକି।
ତାର ଅଛି, ଏବେ ବସେଇ କହିଲା। ମୁଁ ସେଇ କଥା ଭାବୁଛି, ନ ଆଣିଥିଲେ ସେ ମନ ଦୁଃଖ କରିଥାନ୍ତେ।
ମାଛ ନ ଆଣିଥିଲେ ତ। ତ ମୁଁ ଶୋଇ ଶୋଇ ଉଠିଲି ଏଇଖିଣା, ଚାଲ ଯିବା ବୁଲିବା ଟିକେ ବାହାରେ। ମୁଁ ଆଜି କ'ଣ ଯୋଉ ମାଛ ନେଇଯାଇଛି, ସେ ଯୋଉ ଆଇଁଷିଆ ଗନ୍ଧ ହେଲା ବଚା ନୂଆ ମାଛ ଗୁଡ଼ା ହେଲେ, ହଁ ବା, ହେଲେ ସିଏ ତା ଗ୍ୟାସ୍ ପ୍ରବଳ। ଚାଲ ଯିବା। ଦେଖ, ଆମ ଗାଁରେ ଗାଈ ଅଛି, ତମ ଗାଁରେ ତ ଗାଈ ନଥିବ। ଚାଲ, ଆମ ଗାଁ କେତେ ସୁନ୍ଦର ଦେଖ। ସାରୁ ଗଛ ହେଇଛି, ପୁରା ମସ୍ତ ସାରୁ ଗଛ ହେଇଛି, ବଡ଼ ବଡ଼। ଚାଲ, ମୋତେ କହିଲା ଆଜିକାଲି ଭୋକ କରୁଛି ଯେତେବେଳେ ମାନେ ଏବେ ଖାଇକି ଯାଉଛି, ଏବେ ଭୋକ କରୁଛି। କେତେ ବଡ଼ ପେଟ ମୋର ଭୋକ। ଆକ୍ଚୁଆଲି ମୋର ଗୋଟେ ଢଗ ମନେ ପଡ଼ୁଛି। ଆକ୍ଚୁଆଲି ମୋ ବୋଉ ବି ବେଳେବେଳେ କୁହେ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ, ମାନେ ଯେଉଁ ବୁଢ଼ୀ ଲୋକମାନେ ବା ବୁଢ଼ା ଲୋକମାନେ କୁହନ୍ତି, ମାନେ ବସି ଖାଇଲେ ନଈବାଲି ସରେ। ଯଦି ଅମ୍ବାନୀ ପରିବାର ବସିକିରି ଖାଇବ, କ'ଣ ତାଙ୍କ ଘର ବାଡ଼ି ସବୁ ବିକି ଖାଇଦେବେ? ନା, ଏଟା ଢଗ, ଏଇଟା ଢଗଟା ମାନେ ଏମିତି ଗୋଟେ ମାନେ ମଜା ମସ୍ତିରେ ଚାଲୁଛି ଆଉ, ନହେଲେ ଆକ୍ଚୁଆଲି କଥା ନୁହଁ। ଅମ୍ବାନୀ ପରିବାର ଯେତେ ଟଙ୍କା ରଖିଛି ତ ସାତ ଜନ୍ମ ପର୍ଯ୍ୟନ୍ତ ସରିବ ନା। ଆମ ଭଳିଆ ଗରିବଙ୍କର ବସି ଖାଇଲେ ନଈବାରି କ'ଣ ସମୁଦ୍ର ସରିଯିବ। ଏଠି ଭାଇ କୁଆଡ଼େ ସବୁ ଗଲେ? ଗୋଟେ ମାନେ ଅଜଣା କୁକୁର ଆମ ଗାଁକୁ ପଳେଇ ଯାଇଛି। ତ ଦେଖ, ଆମ ଗାଁ କୁକୁର ତାକୁ ଗୋଡ଼େଇକିରି ବାହାର କରୁଛନ୍ତି, ଯା ସିଆଡ଼କୁ, हम गांव में तुम्हें घुसने नहीं देंगे। ओ भाई साहब, ଚାଲ, ବାଏ ବାଏ, ଦେଖା ନେକ୍ସଟ ବ୍ଲଗରେ, ଟାଟା।